ସିଜିମାଳିରେ ଆଦିବାସୀଙ୍କ ଉପରେ ପୋଲିସର ଅତ୍ୟାଚାର ଏବେ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ହେଲେ ଓଡ଼ିଶାର ବିରୋଧୀ ଦଳ ଉପରେ ଯେପରି ଏହାର କାଣିଚାଏ ପ୍ରଭାବ ପଡ଼ିନି। ଖାସ୍ କରି ଆଦିବାସୀଙ୍କ ହକ୍ ପାଇଁ ଲଢ଼ୁଥିବା କଂଗ୍ରେସର ରାଜ୍ୟ ୟୁନିଟ୍ର ନୀରବ ଅବତାରକୁ ନେଇ ଚିହିଙ୍କିଛନ୍ତି ଦଳର ହାଇକମାଣ୍ଡ। ପିସିସି ସଭାପତି ଭକ୍ତ ଦାସ ଆଦିବାସୀଙ୍କ ହକ୍ର ଲଢ଼େଇରୁ ନିଜକୁ ଦୂରେଇ ରଖି କଂଗ୍ରେସକୁ ଅକଳରେ ପକାଇଛନ୍ତି। ଗୋଟାଏ ପଟେ ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମି ପାଇଁ କଂଗ୍ରେସ ଲଢ଼ୁଥିବାର ନାରା ଦେଉଛନ୍ତି ରାହୁଲ ଗାନ୍ଧୀ, ଅନ୍ୟପଟେ ଓଡ଼ିଶାର ସିଜିମାଳିରେ ଆଦିବାସୀ ନିଜର ହକ୍ ପାଇଁ ଲଢ଼ି ପୋଲିସର ଲାଠି ଖାଉଛନ୍ତି, ମିଛ କେସ୍ରେ ଜେଲ୍ ଯାଉଛନ୍ତି। ହେଲେ ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ କେବଳ ନିନ୍ଦା କରିବା ଭିତରେ ସୀମିତ ଅଛନ୍ତି, ବିରୋଧ କରିବାର ଜୁ ଯେମିତି ନାହିଁ। ଭକ୍ତଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିବା ପୁଞ୍ଜୀଭୂତ ଅସନ୍ତୋଷ ଏବେ ଦିଲ୍ଲୀରେ ପହଞ୍ଚିଛି। କୋରାପୁଟ ସାଂସଦଙ୍କଠାରୁ ପୂରା ଘଟଣାକ୍ରମ ଜାଣିବା ପରେ ସିଜିମାଳି ଯାଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାହୁଲ। ସାଂସଦ ସପ୍ତଗିରି ଉଲ୍ଲାକା ସିଜିମାଳିରେ ପହଞ୍ଚି ଆଦିବାସୀଙ୍କ ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି। ଏହାବାଦ ଭକ୍ତଙ୍କୁ ବିଶ୍ୱାସକୁ ନ ନେଇ ପ୍ରଭାରୀଙ୍କ ନେତୃତ୍ୱରେ ଦିଲ୍ଲୀରୁ ଏକ ଟିମ୍ ପଠାଇ ଜିଲ୍ଲାସ୍ତରରେ ବିରୋଧକୁ ଜୋରଦାର କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ସିଜିମାଳି ଆଦିବାସୀଙ୍କ ପ୍ରସଙ୍ଗରୁ ଦୂରେଇ ରହୁଥିବା ଭକ୍ତ ଢିଙ୍କିଆରୁ ବିସ୍ଥାପିତଙ୍କ ପାଇଁ ଆଜିଠୁ କରିଥାନ୍ତେ ପଦଯାତ୍ରା। ହେଲେ ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ଅନୁମତି ନ ଦେବାରୁ ଭକ୍ତଙ୍କ ମାଇଲେଜ ରାଜନୀତି ଫସର ଫାଟିଛି। ହେଲେ ପ୍ରଶ୍ନ ଉଠୁଛି, ସିଜିମାଳି ଯିବାକୁ ସମୟ ପାଉନଥିବା ଭକ୍ତ ଢିଙ୍କିଆ ପଦଯାତ୍ରା ପାଇଁ ଏତେ ଉତ୍ସାହିତ କାହିଁକି? ସିଜିମାଳି ପ୍ରସଙ୍ଗରେ ଦିଲ୍ଲୀ ବସ୍କୁ ଅବଗତ କରିନଥିଲେ କି ଭକ୍ତ? ଆଦିବାସୀଙ୍କ ସାଥିରେ କଂଗ୍ରେସ ଥିବାବେଳେ ଭକ୍ତ ସିଜିମାଳି ଆଦିବାସୀଙ୍କଠାରୁ ଦୂରେଇ ରହୁଛନ୍ତି କାହିଁକି? ଯାହାର ଜବାବରେ ଭକ୍ତ କହିଛନ୍ତି, ଲୋକ ଡାକିଲେ ହିଁ ମୁଁ ଯିବି। ଭକ୍ତଙ୍କ ଆଭିମୁଖ୍ୟ କଂଗ୍ରେସର ଆଦିବାସୀ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବନି ତ? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।